ଓମ୍ଫେଡ୍ କ୍ଷୀର ନାଁରେ କେନ୍ଦୁଝରରେ ଜହର ବିକ୍ରି ଅଭିଯୋଗ। କେନ୍ଦୁଝର ଓମ୍ଫେଡ୍ କର୍ତ୍ତୃପକ୍ଷଙ୍କ ଖାମଖିଆଲି ମନୋଭାବ ଏବଂ ଦାୟିତ୍ୱହୀନତା ଯୋଗୁଁ କ୍ଷୀରରେ ଅଖାଦ୍ୟ ମିଶୁଥିବା ଗ୍ରାହକ ଅଭିଯୋଗ କରିଛନ୍ତି। କ୍ଷୀର ରଙ୍ଗ ମାଟିଆ ଦିଶୁଛି, ଯେମିତି ସେଥିରେ କାଦୁଅ ପାଣି ମିଶିଛି। କିଛିଦିନ ହେଲା କେନ୍ଦୁଝରରେ ଏମିତି କ୍ଷୀର ଯୋଗାଣ ହେଉଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଏହି କ୍ଷୀରକୁ 10ରୁ 15 ମିନିଟ୍ କୌଣସି ପାତ୍ରରେ ରଖିଲେ ତଳେ ମାଟିଆ ରଙ୍ଗର ଏକ ଆସ୍ତରଣ ଜମିଯାଉଛି। ଏହାସହ କ୍ଷୀର ଏବଂ ଦହି ପ୍ୟାକେଟରେ ପ୍ୟାକିଂ କିମ୍ବା ଏକ୍ସପାରି ତାରିଖ ରହୁନି। ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ପଶୁ ସମ୍ପଦ ବିକାଶ ମନ୍ତ୍ରୀ ଅରୁଣ ସାହୁ।
ବିଷ ମିଶା କ୍ଷୀର ଯେଉଁ ବଣ୍ଟନ କରାଯାଉଛି, ଏହା ମାନେ ଲୋକଙ୍କ ପାଇଁ, ଶିଶୁମାନଙ୍କ ପାଇଁ କେତେ ଯେ କ୍ଷତିକାରକ ହେବ। ଏହି କରୋନା ମହାମାରୀ ସମୟରେ ଏପରି ଭାବେ ବିଷାକ୍ତ କ୍ଷୀର ଏ ବଣ୍ଟନ କରିବା ସରକାରଙ୍କର କେତେ ଦୂର ଯୁକ୍ତିଯୁକ୍ତ, ତା ସେ ଉତ୍ତର ଦେବା ଦରକାର ଏବଂ ଏହାର ବିଧିବଦ୍ଧ ତଦନ୍ତ ହେଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର।
ସାର୍, ଦେଖ, ଯେଉଁ ଓମ୍ଫେଡ୍ କେନ୍ଦୁଝର ଯେଉଁ ଓମ୍ଫେଡ୍ ଅଛି, ସେଥିରେ ଯେଉଁ କ୍ଷୀର ଦିଆଯାଉଛି ନିମ୍ନମାନର, ଦହି ବି ନିମ୍ନମାନର। କାଲି 3 ଜଣ ଲୋକ ନେଇକି ଆସିଥିଲେ, ଯେଉଁ ନାଲିଆ କ୍ଷୀର ବଦଳରେ ଲାଲିଆ, ମାନେ କ୍ଷୀର ନାଁରେ ଜହର ବିକ୍ରି କରାଯାଉଛି, ପୁରା ନାଲିଆ ଆସୁଛି, ଯେଉଁ ପାଣି ମିଶା ହେଉଛି।
ଏଭଳି ଅଭିଯୋଗ ମୋ ପାଖକୁ ଆସିଲା, ମୁଁ ତାକୁ ଅନୁଧ୍ୟାନ କରିବି।